ରଖିଲେ, ସେ ଟିପ୍ପଣୀରେ ଲାଗିଲା ନରସିଂହ ମିଶ୍ର ବହୁତ ଜୋରେ ହତାଶ ହେଇଛନ୍ତି ଏଥରକ ବିଧାନସଭା।
ସମସ୍ତେ ହତାଶ, ଆମେ ସମସ୍ତେ ହତାଶ। ବାର ଯେଉଁ 6 ଦିନ ବିଧାନସଭା ଚାଲିଲା, ବିଜେପି ବାଲା ଖାଲି ଗଣ୍ଡଗୋଳ କରି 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 କୌଣସି ଆଲୋଚନା ହେଇପାରିଲାନି। ନା କୋଶ୍ଚିନ୍ ଆୱାର ହେଲା, ନା ଆଡଜର୍ନ ମୋସନ୍ ହେଲା, ନା କଲିଂ ଆଟେନସନ୍ ହେଲା, ନା ଅତିରିକ୍ତ ଖର୍ଚ୍ଚ ଦାବି ହେଲା, ନା ଡିବେଟ୍ ହେଲା, କିଛି ହେଇପାରିଲାନି, ନା ବିଲ୍ ହେଲା। କେଉଁଥିରେ ଆମେ ପାର୍ଟିସିପେଟ୍ କରିପାରିଲୁନି। ସମସ୍ତେ ଆମେ ମର୍ମାହତ। ଖାଲି କେବଳ ତାଙ୍କର ମେଜରିଟି ବୋଲି ସର୍ବସମ୍ମତିକ୍ରମେ ପାସ୍ କରିଦେଇ ହାଉସକୁ ଦିନକ ଆଗରୁ ବନ୍ଦ କରିଦେଇ ଘରକୁ ଚାଲିଗଲେ। ନାଇଁ, ବିଜେପି ବାଲା ଗଣ୍ଡଗୋଳ କଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। 2 ଜଣ ସସ୍ପେଣ୍ଡ ହେଇଛନ୍ତି। 2 ଜଣ ଯାକ ଭଲ ବିଧାୟକ, ମୋହନ ମାଝୀ ହେରିକା ଖୁବ୍ ଭଲ ବିଧାୟକ, ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। କିନ୍ତୁ ମୋ ମତ ହେଉଛି ତାଙ୍କୁ ସସ୍ପେନ୍ସନ୍ ସେ 2 ଜଣ ୱିଡ୍ର କରିଦେବା ଦରକାର। ଆଉ ଯେତେବେଳେ ବିଧାନସଭା ହେବ, ଟିକେ ଆମମାନଙ୍କୁ କହିବାକୁ ସୁଯୋଗ ଦିଆଯାଉ। କାହିଁକି ଲୋକ ଆମକୁ ପଠେଇଛନ୍ତି ବିଧାନସଭା? ଲୋକଙ୍କ ଅଭାବ ଅସୁବିଧା ଉତ୍ଥାପନ କରିବା ପାଇଁ, ସୁବିଧା ଅସୁବିଧା କହିବା ପାଇଁ। ଯଦି ସେତକ ସୁଯୋଗ ଆମେ ନ ପାଉ, କାହିଁ ବିଧାୟକ ହେଇକି ଆମେ ଯାଇଛୁ? ଆମେ ମର୍ମାହତ। ନରସିଂହ ମିଶ୍ର ମହା ମର୍ମାହତ, ମୁଁ ବି ମର୍ମାହତ। ଧନ୍ୟବାଦ।